ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ପ୍ରଭୁ। ଶ୍ରୋତା ବନ୍ଧୁମାନଙ୍କର ମଙ୍ଗଳ ହେଉ। ଆମେ ଆଦି ନୃସିଂହଙ୍କ ମନ୍ଦିର ଦର୍ଶନ କଲୁ। ନ୍ୟୁଜ୍ ସେଭେନ୍ର ଏ ବେଢ଼ାବୁଲା କାର୍ଯ୍ୟକ୍ରମରେ ଆମେ ମୂଳରୁ ଆପଣଙ୍କୁ ନେଇ ନେଇ ଆସି ଆଦି ନୃସିଂହଙ୍କ ମନ୍ଦିର ପାଖରେ ପହଞ୍ଚେଇଛୁ। ଆଦି ନୃସିଂହ କଥା ଟିକେ କହିଲି ମୁଁ। ଆଦି କାଳରୁ ଅଛନ୍ତି, ଅର୍ଥାତ୍ କଳ୍ପବୃକ୍ଷ ପ୍ରଥମ, ତାପରେ ରହିଲେ ଆଦି ନୃସିଂହ, ତାପରେ ଅନ୍ୟାନ୍ୟ ମନ୍ଦିର, ଅନ୍ୟାନ୍ୟ ଦେବାଦେବୀ ଅଛନ୍ତି। ଆଦି ନୃସିଂହଙ୍କର ଠିକ୍ ସାମ୍ନାରେ ବା ଲାଗିକିରି, ମନ୍ଦିରକୁ ଲାଗିକିରି ଯେଉଁ ମଣ୍ଡପଟି ଆପଣ ଦେଖୁଛନ୍ତି, ବିଶାଳକାୟ ମଣ୍ଡପ, ମଝିରେ ଚାରିଟି ଖମ୍ବ ଅଛି, ବିଶାଳ ବିଶାଳକାୟ ଖମ୍ବ। ଦେଖିବେ ସେଠି ବ୍ରାହ୍ମଣମାନେ ସବୁ ବସିଛନ୍ତି, ବେଦ ଉଚ୍ଚାରଣ କରୁଛନ୍ତି। ଦିବାରାତ୍ରି ସବୁବେଳେ ଅହର୍ନିଶି ବେଦ ଉଚ୍ଚାରଣ ଚାଲିଛି। ଏବଂ ସେଇ ମଣ୍ଡପକୁ ଟିକେ ପରିଲକ୍ଷିତ କରନ୍ତୁ। ସେ ମଣ୍ଡପର ନାମ ହେଲା ଆଜ୍ଞା ମୁକ୍ତି ମଣ୍ଡପ। ଅର୍ଥାତ୍ ମୁକ୍ତି ମଣ୍ଡପ ଅର୍ଥାତ୍ ଯେଉଁ ମଣ୍ଡପରେ ଆପଣ ମଥା ଟେକିଦେଲେ ଆପଣଙ୍କୁ ମୁକ୍ତି ମିଳିଯାଏ। ଅର୍ଥାତ୍ ମହାଦୋଷ କରି ଆସିଥିଲେ ଆପଣ ଏଇ ମଣ୍ଡପରେ ପାଖରେ ଆସି ପହଞ୍ଚି ଯାଆନ୍ତୁ, ମଣ୍ଡପରେ ଟିକେ ମଥା ଲଗେଇ ଦିଅନ୍ତୁ। ଏଠାରେ ଆଜ୍ଞା ଆଶ୍ଚର୍ଯ୍ୟର ଜିନିଷ, ଯେଉଁ ବ୍ରାହ୍ମଣମାନେ ଆପଣ ଏଇଠି ଦେଖୁଛନ୍ତି ବସିଛନ୍ତି, ସେ ବ୍ରାହ୍ମଣମାନେ ସବୁ ବ୍ରାହ୍ମଣମାନେ ହାତରେ ଆଶୀର୍ବାଦ କରନ୍ତି। ଏଇ ପିଣ୍ଡରେ, ଏଇ ମଣ୍ଡପରେ ଯେଉଁ ବ୍ରାହ୍ମଣମାନେ ବସିଛନ୍ତି ଆଜ୍ଞା, ଏମାନଙ୍କଠୁ ହାତରେ କେବେ ଆଶୀର୍ବାଦ ନେବେ ନାହିଁ, ଏମାନଙ୍କଠୁ ତାଙ୍କ ପାଦରେ ଆଶୀର୍ବାଦ ନେବେ। ଏମାନେ ଆପଣଙ୍କୁ ପାଦରେ ତାଙ୍କର ଆଶୀର୍ବାଦ ପ୍ରଦାନ କରିବା ପାଇଁ ମହାପ୍ରଭୁ ତାଙ୍କୁ କ୍ଷମତା ଦେଇଛନ୍ତି। ତେଣୁ ଏ ମଣ୍ଡପକୁ ଯେତେବେଳେ ଆସିବେ, ଆଦି ନୃସିଂହଙ୍କୁ ପ୍ରଣାମ କଲେ, ପ୍ରଣାମ କରିସାରି ଆସିବେ ଏଠିକିରି କେଉଁଠିକି, ମୁକ୍ତି ମଣ୍ଡପ ପାଖକୁ। ଯେଉଁ ବ୍ରାହ୍ମଣ ହେଉ ପଛେ, ଜଣେ ବ୍ରାହ୍ମଣଙ୍କର ଗୋଡ଼ଟାକୁ, ତାଙ୍କର ଦକ୍ଷିଣ ଗୋଡ଼ ହେଉ ବାମ ଗୋଡ଼ ହେଉ, ବିଶେଷ କରି ବାମ ଗୋଡ଼କୁ ଟାଣିବେ, ଆଣିକି ଆପଣଙ୍କର ମସ୍ତକ ଉପରେ ରଖିବେ। ସିଏ ମଥାରେ ତାଙ୍କ ପାଦଟି ଆପଣ ଆଣି ରଖିଦେଲା ପରେ ସିଏ ମନ୍ତ୍ର ଉଚ୍ଚାରଣ କରିବେ। ସିଏ ହେଉଛି ଆଶୀର୍ବାଦର ମନ୍ତ୍ର, ମୁକ୍ତିର ମନ୍ତ୍ର। ଯେଉଁ ମନ୍ତ୍ର କି ଆପଣଙ୍କ ଦେହ, ଆପଣ ଯେଉଁ ପାପ କରି ଆସିଛନ୍ତି ବା କୌଣସି କୁକର୍ମ କରି ଆସିଛନ୍ତି, ସେ ପାପକୁ ବା କୁକର୍ମରୁ ମୁକ୍ତି ପାଇବା ପାଇଁ ସେ ପାଦ ଦ୍ୱାରା ଆପଣଙ୍କୁ ଆଶୀର୍ବାଦ ଦେଲେ ଆପଣଙ୍କର ସମସ୍ତ ପାପ ସେଠି ମୁକ୍ତି ପାଇଗଲେ। ଏ ପାୱାର ତାଙ୍କୁ ଦେଲା କିଏ? ସେମାନେ କିଏ? ସେଠି କ'ଣ କରୁଛନ୍ତି ବସିକି? ସେମାନେ ଯେଉଁ ସେଠି ବସିଛନ୍ତି, ସେମାନଙ୍କର ଆଉ କୌଣସି କାମ ନାହିଁ ଆଜ୍ଞା। ସେମାନେ ସେଇଠି ବସନ୍ତି, ବେଦ ଉଚ୍ଚାରଣ କରନ୍ତି, ସମସ୍ତଙ୍କର ପାପକୁ ହରଣ କରନ୍ତି, ମୁକ୍ତି ଦିଅନ୍ତି। ପୂର୍ବେ ଆଗ ଯୁଗରେ ଏ ଯେଉଁ କୋର୍ଟ କଚେରୀ ସବୁ ଓକିଲମାନେ ଆମର ରହିଛନ୍ତି, ହାଇକୋର୍ଟ ରହିଛି, ସୁପ୍ରିମକୋର୍ଟ ରହିଛି, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ରହିଛି ଆଜ୍ଞା, କିଛି କୋର୍ଟ ନଥିଲା ଆଗରୁ। ସମସ୍ତ କୋର୍ଟର କାର୍ଯ୍ୟ ଏଇ ମୁକ୍ତି ମଣ୍ଡପରେ ହେଉଥିଲା। ଗୋଟେ କେଉଁ ଲୋକ ଚୋରି କରିଛି, ତାକୁ କ'ଣ ଦଣ୍ଡ ଦିଆଯିବ, ଏଇ ମୁକ୍ତି ମଣ୍ଡପରେ ସେମାନେ ଆସି ପହଞ୍ଚୁଥିଲେ। ଏଇଠି ଯେଉଁମାନେ ବସିଛନ୍ତି, ପଣ୍ଡିତ ମହାସଭା ବସିବେ, ମୁକ୍ତି ମଣ୍ଡପ ମହାସଭା ବସିବେ, ନିଯୋଗ ବସିବ, ମୁକ୍ତି ମଣ୍ଡପର ସଭାପତି ଉପସଭାପତି ବସିବେ ଏବଂ ମୁକ୍ତି ମଣ୍ଡପର ସ୍ଥାୟୀ ସଭାପତି ହେଲେ ଶଙ୍କରାଚାର୍ଯ୍ୟ। ଦରକାର ବିଶେଷ ସମୟରେ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କୁ ଡକାଯାଏ। ସେମିତି ଯଦି ବହୁତ ବଡ଼ କଠିନ ଭୁଲ ହେଇଥାଏ ଲୋକର, ତେଣୁ ତାଙ୍କୁ କ'ଣ ଦଣ୍ଡ ଦିଆଯିବ ବା ସେ ଦଣ୍ଡ ପାଇବନି, ସେ ବିଚାର କୋର୍ଟର ଯାହା ଏବେ ହେଉଛି, କୋର୍ଟରେ ସେତେବେଳେ ନଥିଲା, କୋର୍ଟରେ ହେଉନଥିଲା, ସେଇ ଜିନିଷଟି ଏଇଠି ହେଉଥିଲା। ତାର ନାଁ ହେଲା ମୁକ୍ତି ମଣ୍ଡପ। ଏଇ ଯେଉଁ ବ୍ରାହ୍ମଣମାନେ ବସିଛନ୍ତି ଆପଣ ଦେଖୁଛନ୍ତି, ଏ ବ୍ରାହ୍ମଣମାନେ ହେଉଛନ୍ତି ବ୍ରହ୍ମାଙ୍କର ନିଜସ୍ୱ ଅଂଶ। ଏମାନଙ୍କର ଆଉ କୌଣସି କାମ ନାହିଁ ଆଜ୍ଞା। ଏମାନେ ଆସିବେ ସକାଳେ, ଏଇ ମଣ୍ଡପରେ ବସିବେ, ବେଦ ଉଚ୍ଚାରଣ କରିବେ। ଯିଏ ଆସିବେ, ଆଗରୁ କାମ ଥିଲା ତାଙ୍କର ଏଇ ଫଇସଲା କରୁଥିଲେ, ଲୋକଙ୍କର ଭୁଲ ଭଟକ ଯାହା ଫଇସଲା କରୁଥିଲେ। ଆଜି ବି ମଧ୍ୟ ସେ ଜିନିଷ ଅଛି। ଆପଣଙ୍କ ଗାଁରେ ପଚାରନ୍ତୁ, କାହାର ଯଦି ଗୋଟେ ଗାଈ କି ଗୋରୁ ବେକରେ ପଘା ଲଗେଇ ମରିଯାଇଛି, ସେ ଯେଉଁ ଦୋଷ ହୁଏ, ସେ ଦୋଷ ଖଣ୍ଡନ ପାଇଁ ସେମାନେ ଏଇ ମୁକ୍ତି ମଣ୍ଡପକୁ ଆଜି ବି ଆସୁଛନ୍ତି। କାରଣ ତାର ବିଚାର କୋର୍ଟରେ ହୁଏ ନାହିଁ, ସେ ମଧ୍ୟ ଏକ ଅପରାଧ। ଆପଣଙ୍କ ଘରେ ଗାଈ ବନ୍ଧା ହେଇଥିଲା ବେଳେ ପଘା ଲଗେଇକିରି ଯଦି ମଲା, ଆପଣଙ୍କୁ ଦୋଷ ଲାଗେ, ପଘା ଦୋଷ। ତେଣୁ ସେ ପଘା ଦୋଷର କ'ଣ ନିୟମ ଅଛି, କ'ଣ ଆପଣ ତା ପାଇଁ କ'ଣ ମୁକ୍ତି ଅଛି, ସେ କଥାର ମୁକ୍ତି ପାଇଁ ଆପଣଙ୍କୁ ଆସିବା ପାଇଁ ପଡ଼ିବ ମୁକ୍ତି ମଣ୍ଡପକୁ। ମୁକ୍ତି ମଣ୍ଡପରୁ ଆପଣଙ୍କୁ ସେ ବାବଦରେ ସେ ଯାହା କହିବେ ସେୟା ହିଁ ଆପଣ ଯାଇକି ଗ୍ରାମରେ କଲେ ଆପଣ ସେ ଦୋଷରୁ ମୁକ୍ତି ହେଲେ, ନହେଲେ ଆପଣଙ୍କୁ ପଘା ଦୋଷ ଲାଗିବ ଆଜ୍ଞା। ଗାଁରେ ଆପଣ ବଡ଼ ବୁଢ଼ା ବୁଢ଼ା ଲୋକ, ବୟସ୍କ ଲୋକ ଅଛନ୍ତି, ସେମାନଙ୍କୁ ପଚାରିବେ ସେ କଥା, ସେ ଆପଣଙ୍କୁ ବୁଝେଇଦେବେ ଯେ ଗୋଟେ ପଘା ଦୋଷ ଥାଏ। ପଘା ଦୋଷ କ'ଣ ନା, ଆପଣଙ୍କ ଘରେ ଯେଉଁ ଗୋରୁ ଗାଈ ଅଛନ୍ତି, ଯଦି ପଘାରେ ବନ୍ଧା ହୋଇଥିଲା ବେଳେ ତାଙ୍କର ମୃତ୍ୟୁ ହୁଏ, କୌଣସି କାରଣରୁ ମୃତ୍ୟୁ ହୁଏ, ସେ ଗୋଟେ ପଘା ଦୋଷ ହୁଏ ତା ମାଲିକକୁ। ତେଣୁ ସେ ଦୋଷରୁ ମୁକ୍ତି ହେବା ପାଇଁ ତା ପାଇଁ କୌଣସି କୋର୍ଟ କଚେରୀ କାମ କରେନି, କୌଣସି ଓକିଲ ସେ କେସ୍ ଲଢ଼ନ୍ତିନି। ତାର ଏକମାତ୍ର ସ୍ଥାନ ହେଲା ମୁକ୍ତି ମଣ୍ଡପ। ଆପଣଙ୍କୁ ପୁରୀ ଆସିବା ପାଇଁ ପଡ଼ିବ, ମୁକ୍ତି ମଣ୍ଡପରେ ପହଞ୍ଚିବା ପାଇଁ ପଡ଼ିବ। ବାର କେଉଁ ଦିନ ମଲା ସେ ପଡ଼ିବେ, କେତେବେଳେ ମଲା କହିବେ, ସମୟ କହିବେ, ରାତି ନା ଦିନ, ସବୁ କଥା କହିସାରିଲା ପରେ ସିଏ ଆପଣଙ୍କୁ ଲିଖିତ ଆକାରରେ ଗୋଟେ ଦେଇ, ଆପଣ ଗାଁରେ ଏଇଆ କରନ୍ତୁ, କଲେ ଆପଣଙ୍କର ଦୋଷ ମୁକ୍ତି ହେବ। ତାର ନାଁ ହେଲା ମୁକ୍ତି ମଣ୍ଡପ ଆଜ୍ଞା। ତାଙ୍କର କାମ ଏଇ ଯେଉଁ ବ୍ରାହ୍ମଣ ମାନେ ବସିଛନ୍ତି, ଏମାନଙ୍କର କାମ ହେଲା ସେଇଆ, ଏ କଥା କରିବେ ଏବଂ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ସେ ବସିଛନ୍ତି, ମନ୍ତ୍ର ଉଚ୍ଚାରଣ କରି ବେଦ ଉଚ୍ଚାରଣ ହୁଏ। କେବଳ ସେମାନେ ବେଦ ପଢ଼ିବା ପାଇଁ ଏଇଠି ରୁହନ୍ତି। ଶ୍ରାଦ୍ଧ ସମୟରେ ଅଲଗା ଜିନିଷ କରନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ଏଇଠି କରନ୍ତି। ୟାଙ୍କର ଆଉ କୌଣସି କାର୍ଯ୍ୟକ୍ରମ ବା କୌଣସି ଦାୟିତ୍ୱ ବାହାର ଅନ୍ୟ କୌଣସି ଜାଗାରେ ନାହିଁ। କାରଣ ଏମାନେ ହେଉଛନ୍ତି ସର୍ବୋଚ୍ଚ ବ୍ରାହ୍ମଣ, ଅର୍ଥାତ୍ ବ୍ରହ୍ମାଙ୍କର ନିଜସ୍ୱ ଅଂଶ। ବ୍ରହ୍ମା ଯେତେବେଳେ ଆସିଥିଲେ ଏଠିକି ପ୍ରାଣ ପ୍ରତିଷ୍ଠା କରିବା ପାଇଁ ମହାପ୍ରଭୁଙ୍କର, ଆପଣମାନେ ଜାଣିଥିବେ କଥା, ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାଣ ପ୍ରତିଷ୍ଠା କରିବା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱର୍ଗଲୋକକୁ ଯାଇଥିଲେ ଏବଂ ସ୍ୱୟଂ ବ୍ରହ୍ମାଙ୍କୁ ନିମନ୍ତ୍ରଣ ଦେଇ ତାଙ୍କୁ ସାଙ୍ଗରେ ନେଇକରି ଆସିଥିଲେ। ଏକଥା ମୁଁ ପୂର୍ବ ଅଧ୍ୟାୟରେ ମଧ୍ୟ କହିଛି, କଳ୍ପବୃକ୍ଷ କଥାରେ ପାଖରେ କହିଛି। ଯେତେବେଳେ କଳ୍ପବୃକ୍ଷ ପାଖରେ ପ୍ରମାଣ ଦେବା ପାଇଁ ଚାହିଁ ଆସିଲେ, ସେତେବେଳକାର ରାଜା ଗାଲମାଧବ, ସେ ୟାଙ୍କୁ ବିଶ୍ୱାସ କଲେ ନାହିଁ। ୟାଙ୍କୁ କିଏ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବୁଢ଼ା ହେଇଯାଇଛନ୍ତି ସେ, ସେତେବେଳକୁ ଦାଢ଼ି ବଢ଼ିଯାଇଛି, ମାଙ୍କୁଡ଼ି ହେଇଯାଇଛି, ଏ ଜଣେ ରାଜା ବୋଲି ସେ ଯେତେବେଳେ ପରିଚୟ ଦେଲେ, ସେ ତାକୁ ସେ ପରିଚୟକୁ ଗ୍ରହଣ କଲେ ନାହିଁ। ଏବଂ ତାପରେ ସେ ଯେତେବେଳେ କହିଲେ ମୁଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ମୁଁ ତିଆରି କରିଛି, ସେ କଥାକୁ ମଧ୍ୟ ସେ ଗ୍ରହଣ କଲେ ନାହିଁ। ପ୍ରମାଣ ମାଗିଲେ, ସବୁ ଯାକ ପ୍ରମାଣ ଫେଲିୟର ହେଇଗଲା। ଲାଷ୍ଟରେ ସେ ଆସିକି କଳ୍ପବୃକ୍ଷ ପାଖରେ ପହଞ୍ଚିଲେ। ସେତେବେଳକୁ ସିଏ ସମ୍ପୂର୍ଣ୍ଣ ଭାବରେ ଅଲରେଡ଼ି ଡାକିକି ନେଇକି ପଳେଇ ଆସିଛନ୍ତି ବ୍ରହ୍ମାଙ୍କୁ। ବ୍ରହ୍ମାଜୀ ଆସିକି ମର୍ତ୍ତ୍ୟଲୋକରେ ଅଛନ୍ତି। ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ସେ ରେଡ଼ି ହେଇକି ରହିଛନ୍ତି। କିନ୍ତୁ ଜଗନ୍ନାଥ କାହାର କିଏ ତିଆରି କରିଛି ସେ କଥା ମାନିବା ପାଇଁ ନାରାଜ ଗାଲମାଧବ। ଏହି ସମୟରେ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ପୁରା ହତାଶ ହେଇଯାଇଛନ୍ତି, କୌଣସି କାମ ତାଙ୍କର କୌଣସି କଥା ତାଙ୍କର ରହୁନି, ସେ ସେତେବେଳେ ପ୍ରାଣ ନେଉଛଡ଼ା ଦେବା ପାଇଁ ଇଚ୍ଛା କରିଛନ୍ତି, ଅର୍ଥାତ୍ ପ୍ରାଣ ଦେଇଦେବା ଝାସ ଦେବା ପାଇଁ ଇଚ୍ଛା କରିଛନ୍ତି। ସେ ସମୟରେ ବ୍ରହ୍ମାଜୀ ତାଙ୍କୁ କହିଛନ୍ତି, ଆରେ ବ୍ୟସ୍ତ ହନା, ଗୋଟିଏ ଲୋକ ଏପର୍ଯ୍ୟନ୍ତ ବଞ୍ଚି ରହିଛି, ସିଏ ତୋତେ ସାହାଯ୍ୟ କରିବ, ସେ ହିଁ ତ କଥା କହିବ ଯେ ଏଇ ଲୋକ କହିଛି ବୋଲି। ନା ଆଜ୍ଞା, ଆଉ କାହା କଥା ବିଶ୍ୱାସ କରେଇବି ତାଙ୍କୁ, ଯାହା କହିଲା ବେଳକୁ ସେ ତ ଭୁଲ ହେଉଛି। ନା ନିଶ୍ଚିତ ଭାବରେ ଠିକ୍ କହିବା ଲୋକ ଅଛି। ତାପରେ ସେ ତାଙ୍କୁ କଳ୍ପବୃକ୍ଷ ପାଖକୁ ନେଇକି ଆସିଥିଲେ। ମୁଁ ଏ କଥା ଆପଣଙ୍କୁ ଆଗରୁ କହିସାରିଛି। କଳ୍ପବୃକ୍ଷରେ କାକଭୂଷଣ୍ଡ ଥିଲେ ଏବଂ ସିଏ ଜବାବ ଦେଲେ ଯେ ଏଇ ହିଁ ରାଜା ଇନ୍ଦ୍ରଦ୍ୟୁମ୍ନ, ଏଇ ହିଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ତିଆରି କରିଥିବା ମନୁଷ୍ୟ ଏବଂ ସେ ତିଆରି କରିଛନ୍ତି, ଏ କଥା ସେ କହିଛନ୍ତି ଅଲରେଡ଼ି। କହିଲା ପରେ ଏଇ ଯେଉଁ ବ୍ରହ୍ମା ସେ କହିଲା ପରେ ସେ କଥା ମାନିଲେ। ତାପରେ ପ୍ରାଣ ପ୍ରତିଷ୍ଠା ହେଲା ଏବଂ ପ୍ରାଣ ପ୍ରତିଷ୍ଠା କରିବା ପାଇଁ ଆଚାର୍ଯ୍ୟ ଯେ ମୁଖ୍ୟ ଆଚାର୍ଯ୍ୟ ଥାଆନ୍ତି, ସେଇ ହେଲେ ମୁଖ୍ୟ ପୁରୋହିତ ବା ମୁଖ୍ୟ ବ୍ୟାସ ଯାହାକୁ କୁହନ୍ତି, ବ୍ୟାସାଚାର୍ଯ୍ୟ ଯାହାକୁ କୁହାଯାଏ, ସେ ହେଲେ ବ୍ରହ୍ମା। ସେଇ ବ୍ୟାସାଚାର୍ଯ୍ୟ ଯେଉଁ ବସିଥିଲେ ଯେଉଁ ଜାଗାରେ, ସେ ହେଲା ମୁକ୍ତିମଣ୍ଡପ। ଏବଂ ମୁକ୍ତିମଣ୍ଡପର ମଧ୍ୟସ୍ଥଳରେ ଦେଖିବେ ଚାରୋଟି ମୋଟା ମୋଟା ଖମ୍ବ ଅଛି। ସେ ଖମ୍ବ ମଧ୍ୟରେ ଗୋଟେ ଚତୁର୍ଭୁଜ ଆକାରରେ ଗୋଟେ ସ୍ଥାନ ଅଛି, ଖାଲି ସ୍ଥାନ। ଏ ଯେତେ ବ୍ରାହ୍ମଣ ବସିଥିବେ ଦେଖିବେ ଆପଣ, ସମସ୍ତେ ସବୁଆଡ଼େ ବସିଥିବେ, ତା ଭିତରକୁ କେହି ଯାଉନଥିବେ। କାରଣ ସେଇ ସ୍ଥାନରେ ବ୍ରହ୍ମା ନିଜେ ବସିକିରି ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କରିଥିଲେ। ତେଣୁ ସେ ସ୍ଥାନକୁ ଆଉ କେହି ଯାଆନ୍ତିନି। ସେ ହେଲା ସର୍ବୋଚ୍ଚ ସ୍ଥାନ। କେବଳ ଜଣିଏ ମାତ୍ର ଯେଉଁ ଲୋକ ଯିବା ପାଇଁ ସେଠି ତାଙ୍କୁ ପରମିସନ୍ ଅଛି। ଯେତେବେଳେ ଆସନ୍ତି ସେ ପୁଣି ସେଠି ସିଂହାସନ ଗାଦି ଲଗେଇକିରି ଆସନ ପାରିକିରି ବସନ୍ତି। ସିଏ ହେଲେ ଶଙ୍କରାଚାର୍ଯ୍ୟ। ଆଦି ଶଙ୍କରଙ୍କ ସମୟରୁ ଏପର୍ଯ୍ୟନ୍ତ ଯିଏ ଶଙ୍କରାଚାର୍ଯ୍ୟ ଅଛନ୍ତି, ସିଏ ଯେତେବେଳେ ପୁରୀ ମନ୍ଦିରକୁ ଆସନ୍ତି, ଦର୍ଶନ କରିବା ପାଇଁ ଆସନ୍ତି, ଦର୍ଶନ କରିସାରିଲା ପରେ ସେଇଠି ତାଙ୍କର ସିଂହାସନ ଲାଗେ, ତାଙ୍କ ଗାଦି ଲାଗେ ବା ଆସନ ଲାଗେ। ସେଇ ଆସନ ସେ କିଛି ସମୟ ବସନ୍ତି, ମୁକ୍ତିମଣ୍ଡପର ପଣ୍ଡିତମାନଙ୍କ ସହିତ କଥା ହୁଅନ୍ତି, ଯାହା ତାଙ୍କର କହିବା କଥା ବା ଉପଦେଶ ଦେବା କଥା ସେ ଉପଦେଶ ଦେଇ ପୁଣି ପଳାଇ ଯାଆନ୍ତି। କାରଣ ସେ ସ୍ଥାନ କେବଳ ଦୁଇ ଜଣ ଲୋକଙ୍କର, ସ୍ୱୟଂ ବ୍ରହ୍ମାଙ୍କର। ସେ ଥରେ ଆସିଥିଲେ ଏଠିକି, ଆସିକି ସେ ସେଇ ସ୍ଥାନରେ ବସିକି ପ୍ରାଣ ପ୍ରତିଷ୍ଠା କରିଯାଇଥିଲେ ମହାପ୍ରଭୁଙ୍କର। ଏବଂ ଅନୁରୂପ ସେଇ ସ୍ଥାନରେ ବସିକି ପରବର୍ତ୍ତୀ କାଳରେ ଏଇ ଯେଉଁ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, ଏଇ ମହାପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା କରିଥିବା ଲୋକ ହେଲେ ଆଦିଶଙ୍କର। ତେଣୁ ଆଦିଶଙ୍କର ଯେଉଁ ବ୍ରହ୍ମା ଯେଉଁ ସ୍ଥାନରେ ବସିକିରି ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କରିଥିଲେ, ଠିକ୍ ସେ ଅନୁରୂପ ସେଇ ସ୍ଥାନରେ ଆଦିଶଙ୍କର ବ୍ୟାସ ଆସନ ପକାଇ ସେଇଠି ବସି ଏଇ ମହାପ୍ରଭୁଙ୍କୁ ସେ ପ୍ରାଣ ପ୍ରତିଷ୍ଠା କରାଇଥିଲେ। ଏଇ ମହାପ୍ରଭୁ ଅର୍ଥାତ୍ ଏଇ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି ଯେଉଁ ମହାପ୍ରଭୁଙ୍କୁ ସେ ନୁହନ୍ତି, ତାଙ୍କର ପୂର୍ବ ରୂପ, ରୂପ ତ ନୁହଁ, ପୂର୍ବ ଦେବତା। କାରଣ ଆମର 12ରୁ 15 ବର୍ଷ ପରେ ଥରେ ନବକଳେବର ହୁଏ, ଯଦି ମହାପ୍ରଭୁଙ୍କର ଶରୀର ତ୍ୟାଗ କରନ୍ତି ମହାପ୍ରଭୁ। ମହାପ୍ରଭୁ ଆମ ମଣିଷ ଯେମିତି ଶରୀର ତ୍ୟାଗ କରନ୍ତି, ଆମର ଘଟରେ ଆମ ଏଇ ଘଟରୁ ଆଉ ଗୋଟେ ଘଟକୁ ଆମ ବ୍ରହ୍ମ ପଳାଇଯାଏ ବା ଆମର ପ୍ରାଣ ପଳାଇଯାଏ, ସେମିତି ମହାପ୍ରଭୁଙ୍କର ବ୍ରହ୍ମ ପୁରୁଣା ଘଟରୁ ନୂଆ ଘଟକୁ ଯାଏ। ଆଦି ମଣିଷଙ୍କର ମହାପ୍ରଭୁଙ୍କର ଯେଉଁ ଦୈନାଚାର୍ଯ୍ୟ ବା ତାଙ୍କର ନୀତି ନିୟମ ତାଙ୍କର ଯାହା, ମଣିଷଙ୍କର ନୀତି ନିୟମ ମଧ୍ୟ ସେୟା। ମଣିଷର ବୟସ ଆଉ ଟିକେ ଅଧିକା ହେଇଯାଏ ବର୍ଷ ଅନୁସାରେ, ମହାପ୍ରଭୁଙ୍କର ବୟସ କିନ୍ତୁ କମ୍। ମହାପ୍ରଭୁ 12ରୁ 15 ବର୍ଷ ତାଙ୍କର ସେଇ ଶରୀରକୁ ଜୀବିତ ରଖିଥାନ୍ତି। 12ରୁ 15 ବର୍ଷ ପରେ ଥରେ ନବକଳେବର ହୁଏ। ନବକଳେବର ଅର୍ଥାତ୍ ନୂଆ ଶରୀର, ନୂଆ ଶରୀର ତିଆରି ହୁଏ ଏବଂ ପୁରୁଣା ଶରୀରରୁ ସେ ବ୍ରହ୍ମଙ୍କୁ ବାହାର କରି ନୂତନ ଶରୀରର ବ୍ରହ୍ମରେ ବ୍ରହ୍ମ ଦେଶରେ ବ୍ରହ୍ମରେ ବ୍ରହ୍ମକୁ ସ୍ଥାପନ କରାଯାଏ। ଏ ହେଉଛି ଆମର ପରମ୍ପରା। ତେଣୁ ମହାପ୍ରଭୁଙ୍କର ମଧ୍ୟ ଶରୀର ଚାଲିଯାଏ, ମଣିଷଙ୍କର ମଧ୍ୟ ଶରୀର ସେମିତି ଚାଲିଯାଏ, ନଷ୍ଟ ହୋଇଯାଏ, କିନ୍ତୁ ଆମର ପ୍ରାଣ ବା ମହାପ୍ରଭୁଙ୍କର ଯେଉଁ ବ୍ରହ୍ମ, ଇଏ କେବେ ନଷ୍ଟ ହୁଅନ୍ତିନି। ବ୍ରହ୍ମ ସବୁବେଳେ ଆଜୀବନ ସଜାଗ ଜୀବନ୍ତ। ଆମମାନଙ୍କ ଯେଉଁ ପ୍ରାଣ ଅଛି, ଆମର ମଧ୍ୟ ପ୍ରାଣ ମଧ୍ୟ ସଜୀବ ଜୀବିତ। ତେଣୁ ଇଏ ଖାଲି ଘଟ ପରିବର୍ତ୍ତନ କରନ୍ତି। ଠିକ୍ ସେଇଭଳିଆ ମହାପ୍ରଭୁଙ୍କର ଘଟ ମଧ୍ୟ ଏଠି ପରିବର୍ତ୍ତନ କରାଯାଏ। 12ରୁ 15 ବର୍ଷରେ ଥରେ ମିଳେ। ଯେଉଁ ବର୍ଷ ଯୋଡ଼ା ଆଷାଢ଼ ପଡ଼େ, ସେଇ ବର୍ଷ ମହାପ୍ରଭୁଙ୍କର ନବକଳେବର ହୁଏ। ଏସବୁ କଥା ଅଛି, ବିଭିନ୍ନ ପ୍ରକାର କଥା। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ କଥା ମାଧ୍ୟମରେ ଏସବୁ କଥା ଧୀରେ ଧୀରେ ବୁଝେଇବୁ।